ଏପରି ଉଦ୍ବେଗ ହୋଇ କେଉଁଆଡ଼େ ଚାଲିଯିବାକୁ ହେଉଛୁ ଉଦ୍ବେଗ? କହ ବାପା, ଖୋଲି କରି ମତେ।
ବାପା,
ବାପା,
ବାରମ୍ବାର ସେ ଇନ୍ଦ୍ରଜିତର ପୁଅମାନେ ଜଳେ ମନ୍ତର ପିତାଙ୍କୁ ମୋର ଗୁଣ ଯୁଦ୍ଧରେ ବିନାଶିଲେ ଭାନୁ ଲଙ୍କେଶ।
ବାପା,
ଆଉ ବଳକା ଦେବେ ମତେ ସେ ଦୁଷ୍ଟ ଇନ୍ଦ୍ରଜିତ ଲଙ୍କାରୁ କଲା ବହିଷ୍କୃତ। ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ଏ ଐଶ୍ୱର୍ଯ୍ୟ ମୋହର। ତତେ ଛାଡ଼େ ଏ ଲଙ୍କା ଗଡ଼ ସବୁ କରି ପରିତ୍ୟାଗ। ବସିବି ଗହର ବଳେ ମୁଁ ବିନା ଯାଦୁ।
ଆରେ, ତୁ କେବଳ ମୋର ଏକ ନୟନ, ତତେ ଛାଡ଼ି ଅନାଥିନୀ ହୋଇ କିପରି ଧରିବି ମୁଁ ଏ ନିର୍ଲଜ ଜୀବନ?
ଠିକ ଅଛି ମାତା, ତେବେ ଶୁଣ ମା, ଯଦି ତୁମର ମୋ ପ୍ରତି ଥାଏ ବାତ୍ସଲ୍ୟ ମମତା, ଯଦି ଥାଏ ଗୋଟେ ସନ୍ତାନ ପ୍ରତି ଅନାବିଳ ସ୍ନେହ, ତେବେ କୁହ ମା, କୁହ, କିପରି ହେବି ମୋ ଇନ୍ଦ୍ରଜିତ ଜୟ?
ତେବେ ଧୈର୍ଯ୍ୟ ଧରି ଶୁଣୁ ବତ୍ସ, କହି ଦଉଛି ମୁହିଁ ତହିଁର ଉପାୟ। ଯା ତୁହି, ଯା ତୁହି ପଞ୍ଚବଟୀ ବନେ, ସିନ୍ଧୁ ତୀରେ ବସି ଯୋଗାସନେ ବିଧାତାଙ୍କୁ ତପେ ତୋଷି ମାଗି ଘେନ ବର, ସମସ୍ତ କାମନା ତୋର ହୋଇବ ପୂରଣ। ଯା ବାବା।
ଉପଯୁକ୍ତ ଉପାୟ ମୋର କରିଛୁ ସ୍ମରଣ ମା, ମୋର ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ବର୍ତ୍ତମାନ ଠାରୁ ମାତ ମୁଇଁ ଚାଲିଲି ତପସ୍ୟା ସାଧନେ, ଆଉ ତପସ୍ୱୀ ନ ହେବା ପର୍ଯ୍ୟନ୍ତ ଫେରିବିନି ମାତ ତବ ଦର୍ଶନେ। ତପସ୍ୟା ବଳରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କଠୁ ମୁଁ ମାଗି ନେବି ବର। ବିଚାର ମାଗୁଛି ତୋର ସୁତ, ତୋର ଆଶୀର୍ବାଦ।
ଯାଏ। ଚାଲ ବାପା, ମୁଁ ମଧ୍ୟ ତୋର ସଙ୍ଗେ ଯିବି ତପସ୍ଥାନେ। ଅନ୍ତରାଳେ ରହି ସଦା ଦେଖୁଥିବି ତୋତେ। ଚାଲ ବାପା।
ପ୍ରଭୁ, ଅନେକ ଋଷି ଆଶ୍ରମ ତ ଆମେ ଦେଖିଲେ, ହେଲେ କୁହନ୍ତୁ ତ, ଯେଉଁ ଋଷି ଆପଣଙ୍କ ଦର୍ଶନରେ ପ୍ରାଣତ୍ୟାଗ କଲେ ତାଙ୍କର ନାମ କଣ? ପ୍ରଭୁ,
ମୋକ୍ଷ ହେବା ଋଷିଙ୍କର ନାମ ଶରଭଙ୍ଗ। ତାପରେ ଯେ ଶୁଣାଇଲେ ପଞ୍ଚକନ୍ୟା ନାଦର ନିର୍ଣ୍ଣୟ, ସେ ହେଉଛନ୍ତି ବ୍ରହ୍ମଗୁପ୍ତ ଋଷି। ଦେଖୁଛ ତ, ଦେଖୁଛ ତ ଅଗସ୍ତି ଋଷିଙ୍କୁ, ସପତ ସାଗର ଚଳୁ କରିଥିଲେ ସେହି। ଶିଷ୍ୟେ, ଆସ, ଏଇ ଏବେ କୁଳୁ କୁଳୁ ସ୍ୱଚ୍ଛତୟା ଫଲ୍ଗୁ ନଦୀରେ ଆମେ କରିବା ଅବଗାହନ।
ଚାଲନ୍ତୁ ପ୍ରଭୁ।
ବାବା ରାମଚନ୍ଦ୍ର, ବାବା ରାମଚନ୍ଦ୍ର, ଆମକୁ ରକ୍ଷା କର ବାବା ରାମଚନ୍ଦ୍ର।
ବାବା ରାମଚନ୍ଦ୍ର, ଆମକୁ ରକ୍ଷା କର ବାବା ରାମଚନ୍ଦ୍ର।
କଣ ହୋଇଛି? ଶୀଘ୍ର ପ୍ରକାଶ କର।
ବାବା, ଦର୍ପାନ୍ଧ ଦାନବମାନେ ଆମର ଯାଗଯଜ୍ଞ ନଷ୍ଟ କରିଛନ୍ତି। ଆମେ କେଉଁଠାରେ କିପରି ନିରାପଦରେ ରହିବୁ, ଏବେ ତାହା କରନ୍ତୁ ପ୍ରତିକାର।
ଭୟ କର ନାହିଁ, ଦେଉଛି ଅଭୟ, ମାରିବି ଦାନବ କୁଳ, ରକ୍ଷା କରିବି ମୁନି ଋଷି ମାନଙ୍କର ଯାଗ ଯଜ୍ଞ। ପ୍ରବଳ କବଳୁ ଦୁର୍ବଳ ମାନଙ୍କୁ ରକ୍ଷା କରିବା ହେଉଛି ଆମ ସୂର୍ଯ୍ୟବଂଶୀ ରାଜାମାନଙ୍କର ଧର୍ମ।
ଦାନବ ଦର୍ପ ଚୂର୍ଣ୍ଣ କରି ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବୁ ଏ ମର୍ତ୍ତ୍ୟଧାମେ। ଯାଅ ଯାଅ, ଏବେ ନିର୍ଭୟରେ କରାଯାଇ ଯଜ୍ଞ ଅନୁଷ୍ଠିତ। ଆଉ ବାଧା ଦେବେ ଯଜ୍ଞ କଲେ ଏହି ଶରମୂଳେ ପଠାଇବି ତାକୁ।
ପଲକ ନ ପଡ଼ାଇପାରେ। ଏପରି ଚାରୁ ବିଗ୍ରହ କେବେ ଦେଖି ନାହିଁ ବେନି ନେତ୍ରେ। ନାରୀ କୂଳେ ହୋଇଥିଲେ ଜାତ ସ୍ୱାମୀ ରୂପେ ଲଭି ପାଇଥାନ୍ତୁ ପରମ ଆନନ୍ଦ। ହଁ ପ୍ରଭୁ, ସୀତା ମାତାଙ୍କର ପରମ ସୌଭାଗ୍ୟ, ସେ ଆପଣଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି। ଆମେ ଯେବେ ନାରୀ ହେଇଥାନ୍ତୁ, ନିଶ୍ଚୟ ଆପଣଙ୍କୁ ସ୍ୱାମୀ ରୂପରେ ଲଭି ପାଇଥାନ୍ତୁ ପରମାନନ୍ଦ। ପ୍ରଭୁ, କିପରି ଆମର ମନର ବାସନା ପୂର୍ଣ୍ଣ ହେବ କୁହନ୍ତୁ ପ୍ରଭୁ।
ଋଷିଗଣ,
ପ୍ରଭୁ,
ବୁଝି ପାରୁଛି ଅବଶ୍ୟ ତୁମ୍ଭର ମନର ବାସନା, କିନ୍ତୁ ଏ ଯୁଗରେ କେବେ ହୋଇବ ନାହିଁ ପୂରଣ।
ପ୍ରଭୁ,
ଏ ତ୍ରେତାର ପରବର୍ତ୍ତୀ ଦ୍ୱାପର ଯୁଗରେ ତାହା ହୋଇବ ପୂରଣ। ମୁହିଁ ନିଜେ କୃଷ୍ଣ ଅବତାର ହୋଇ ବଢ଼ିବି ଗୋପରେ। ସେହି ଗୋପାପୁରେ ଗୋପାଙ୍ଗନା ହୋଇ ଜନ୍ମ ନେବ ତୁମେ ସର୍ବ ଋଷିଗଣ। ବୃନ୍ଦାବନେ ପ୍ରୀତି କ୍ରୀଡ଼ା କରି ମୋର ସଙ୍ଗେ ମନସ୍କାମନା ପୂର୍ଣ୍ଣ କରି ମୋକ୍ଷ ଲାଭ କରି ଚଳିଯିବ ତୁମେ ଗୋଲକ ଧାମେ।
ଆଜ୍ଞା ପ୍ରଭୁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଜୟ, ଜୟ, ଜୟ।
ପ୍ରଭୁ, ସୀତେ, ଶତ୍ରୁତା ଆଚରନ୍ତୁ ନାହିଁ ଦାନବଙ୍କର ସଙ୍ଗେ। ଚାଲନ୍ତୁ, ଏ ସ୍ଥାନରୁ ଆମେ ଚାଲିଯିବା ଅନ୍ୟ କେଉଁ ସ୍ଥାନରେ। ଶୁଣ ପ୍ରାଣ ପତି ମୋହର ବାଣୀ, ମୋ ମନା ମାନ ଆହେ ରଘୁମଣି, ଆହେ କାନ୍ତ ତୁମ୍ଭେ ନଗର, ଧର୍ମଟି ସିନା ଭରସା ମୋର ହେ, ଆମ୍ଭ ପଥେ ଆମ୍ଭେ ଯିବା
ପ୍ରିୟେ, ଭୟ କର ନାହିଁ ପ୍ରିୟେ। କ୍ଷୟ କରି ରକ୍ଷା କୂଳ ରକ୍ଷା କରିବି ମୁନି ଋଷି ମାନଙ୍କର ଯାଗ ଯଜ୍ଞ। ପ୍ରବଳ କବଳୁ ଦୁର୍ବଳ ମାନଙ୍କୁ ରକ୍ଷା କରିବା ହେଉଛି ଆମ ସୂର୍ଯ୍ୟବଂଶୀ ରାଜାମାନଙ୍କର ଧର୍ମ।
ଭାଇ।
ଲକ୍ଷ୍ମଣ,
ଭୁଲିଲ କି ମନୁ?
କଣ ହେଇଛି ଲକ୍ଷ୍ମଣ?
ଆଜି ଯେ ହେଉଛି ପିତାଙ୍କର ମୃତାହ ଦିବସ।
ଲକ୍ଷ୍ମଣ,
ସେ ନିମନ୍ତେ କି ବନ୍ଦୋବସ୍ତ କରିବା?
ଠିକ କଥା ମନେ ପକାଇ ଦେଉଛି ରେ ଭାଇ। ଚାଲ, ଏବେ ସାଧା ପଦାର୍ଥର କିଛି ଆମେ କରିବା ଯୋଗାଡ଼।
ଭାଇ, ଆପଣ ଏଇଠାରେ ରହିଥାନ୍ତୁ, ମୁଁ ଯାଇ ସମସ୍ତ ଶ୍ରାଦ୍ଧ ପଦାର୍ଥ ସଂଗ୍ରହ କରି ଆସୁଛି।
ଆସ ପ୍ରିୟେ।
ତେବେ ମୁଁ ଆସୁଛି ପ୍ରଭୁ।
ଠିକ ଅଛି ଲକ୍ଷ୍ମଣ।
ପ୍ରଭୁ, ମୁଁ ଆସୁଛି।
ଯାଅ ଲକ୍ଷ୍ମଣ।
ପ୍ରଭୁ,
ସୀତେ,
ଦେଖନ୍ତୁ ପ୍ରଭୁ, ଦ୍ରୁତଗାମୀ ବିନତୟା ତଟିନୀର ପରେ ନବାରୁଣ କର ଲାଗି ଦୁଗ୍ଧ ପୁନଃ ସମ ଦିଶଇ କୋମଳ। ପ୍ରଭୁ, ଏ ନଦୀଟିର ନାମ କଣ?
ସୀତେ, ସୀତେ,
ପ୍ରଭୁ।
ଏ ନଦୀଟିର ନାମ ହେଉଛି ଫଲ୍ଗୁ ନଦୀ।
ଫଲଗୁ ନଦୀ।
କେତେ କେତେ ଗିରି କାନ୍ତନ ଲଙ୍ଘିଣ ବହି ଆସେ ବିଦୁର ପଥରୁ। ପ୍ରିୟେ, ତୁମେ କିଛି ସମୟ ପାଇଁ ଏଇ ତରୁଛାୟା ତଳେ ବିଶ୍ରାମ କର। ମୁଁ ବର୍ତ୍ତମାନ ଯାଇ ଲକ୍ଷ୍ମଣର ପଥ ଅନ୍ୱେଷଣ କରି ଆସୁଛି।
ଠିକ ଅଛି ପ୍ରଭୁ।
ମୁଁ ଆସୁଛି ସୀତେ।
ଆରେ ଅଛୁ ଦୀନହୀନ ଭିକ୍ଷା ଶିବେଶରେ। ଅନାଥର ନାଥ ପ୍ରଭୁ ରଘୁନାଥ, ଜନକ ଦୁଲାଣୀ ଘେନି ନିଜ ସଙ୍ଗତର, ନିଜ ସଙ୍ଗତର। ବନଚାରୀ ବେଶେ ଆଜି ବୁଲନ୍ତି ବନର, ବେଶେ ଆଜି ବୁଲନ୍ତି ବନର। ସୁମିତ୍ରାନନ୍ଦନ ନାମ ମୋ ଲକ୍ଷ୍ମଣ, ସ୍ନେହ ବସେ ଅନ୍ଧ ହୋଇ ଆସିଅଛି ଧାଇଁ, ଆସିଅଛି ଧାଇଁ। ଭାଇ ଭାଉଜଙ୍କ ସେବା କରିବାର ପାଇଁ, ଭାଇ ଭାଉଜଙ୍କ ସେବା କରିବାର ପାଇଁ।
ଆଜି ସ୍ୱାମୀ ମୋର ପିତୃଶ୍ରାଦ୍ଧ ଦେବେ। ଶ୍ୱଶୁର ମୋ ଶ୍ରାଦ୍ଧପତ୍ର ପାଇ ତୃପ୍ତି ହୋଇଯିବେ ସ୍ୱର୍ଗ ଦ୍ୱାର। ଏହା ତ ପ୍ରତ୍ୟେକ ପୁତ୍ରମାନଙ୍କର ପରମ ଧର୍ମ। ହେଲେ ମୁଁ ଆଜି ତାଙ୍କର ପୁତ୍ରବଧୂ ଭାବରେ ଭକ୍ତିପୂତ ଅନ୍ତରରେ କରୁଛି ପ୍ରଣାମ।
ହେଲେ ସେମାନେ ଫେରିବା ଏତେ ବିଳମ୍ବ ହେଲା କାହିଁକି? ଯାଉଛି ଏଇ ଫଲଗୁ ନଦୀର ବାଲିରେ ପିଣ୍ଡ ବାଢ଼ି କରିବି ଅଭିନୟ। ଏହିପରି ସ୍ୱାମୀ ବାମ ଆଣ୍ଠୁକୁ ପକାଇ ବସି ବେକରେ ଧରିଣ ପିଣ୍ଡର ଘୁସାଇ, ବଂଶାନୁକୂଳ ଗୋତ୍ରକୁ ଉଚ୍ଚାରିବେ ବାରେ, ଆସ ଆସ ତାତ ବୋଲି ଭାସିବେ ମୁଖରେ। ଯାହା ମିଳିଲା ହେ ତାତ ଭୁଞ୍ଜ ଦୋଷ ମନେ, ସନ୍ତୋଷରେ ବସ ତାତ ଅମର ଭୁବନେ।
ହୀନ।
ହୀନବାନ ବର ତୁମ୍ଭ ଚରଣେ ଶରଣ, ଦୁଃଖିନୀ ପୁତ୍ର ବଧୂର ଘେନନ୍ତୁ ପ୍ରଣାମ। ଏହିପରି ସ୍ୱାମୀ ମୋର ଶ୍ୱଶୁରଙ୍କୁ କରିବେ ପିଣ୍ଡଦାନ।
ଧନ୍ୟ ଧନ୍ୟ ତୁମେ ଲକ୍ଷ୍ମୀ ରୂପା ସତୀ। ଦିଅ ମା। ପରିତୃପ୍ତ ହେଲି ମୁହିଁ ତୁମ୍ଭ ପିଣ୍ଡଦାନେ।
କିଏ କିଏ ତୁମେ?
ମା, ମୁଁ ତୁମ ଶ୍ୱଶୁର ଦଶରଥ।
ପିତା, ମତେ କ୍ଷମା କରିବେ ପିତା। ଏ ସାମାନ୍ୟ ନଦୀ ବାଲୁକା ନୁହେଁ କେବେ ପିଣ୍ଡଦାନ ଯୋଗ୍ୟ। ପରିହାସ ଛଳରେ ମାତ୍ରକ କରୁଥିଲି ଅଭିନୟ।
ନାଇଁ ମା, ଚିନ୍ତା କର ନାହିଁ ମା।
ପିତା,
ସାମାନ୍ୟ ନଦୀର ବାଲି ମୋ ପାଇଁ ଅମୃତ ସମାନ।
ପିତା,
ଉପଯୁକ୍ତ ସମୟ ଯେବେ ହୋଇଯାଏ ଗତ, ତାହା ଆଉ ନ ହୋଇବ ଯୋଗ୍ୟ।
କିନ୍ତୁ ପିତା,
ମା,
ଆପଣ ମକରୁ ପିଣ୍ଡଦାନ ନେବା କଥା ରଘୁନାଥ କେବେ ମଧ୍ୟ ନଯିବେ ବିଶ୍ୱାସ।
ମା, ତୁମେ ଭାବନା କର ନାହିଁ ମା।
ପିତା,
ଏହିଠାରେ ରହିଛନ୍ତି ଗୋରୁ, ଗାଈ, ନଦୀ, ଅଗ୍ନି ଆଦି ରହିଛନ୍ତି ସାକ୍ଷୀ। ଥାଅ ମା, ଥାଅ, ନେଉଛି ବିଦାୟ ଏବେ।
ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଥାଅ ମା, ଥାଅ।
ସୀତେ, ସୀତେ,
ଏଇ ଦେଖ, ସାଧା ପଦାର୍ଥ ନିମନ୍ତେ ସମସ୍ତ ପଦାର୍ଥ ଆମେ ନେଇ ଆସିଛୁ। ଏଥର ସାଧା ଦେବା ପାଇଁ ବ୍ୟବସ୍ଥା କର। ସୀତେ,
ପିତା ତୁମ୍ଭ ଆସି ଏଇ କ୍ଷଣି ପିଣ୍ଡ ଘେନି ଗଲେ। ପ୍ରଭୁ।
ଏ କି ଅସମ୍ଭବ କଥା କହୁଛ ଜାନକୀ?
ନା ପ୍ରଭୁ।
ହେଲେ କିସ ପଦାର୍ଥ ରଖିଛ ନିକଟେ? ପିତାଙ୍କୁ ମୋ ଦେଲ ପିଣ୍ଡ ଦାନ?
ପ୍ରଭୁ, ମୁଁ ସତ୍ୟ କହୁଛି ପ୍ରଭୁ।
ସୀତେ,
ଏଇ ଫଲଗୁ ନଦୀର ବାଲୁକା ଆଞ୍ଜୁଳା ପିତାଙ୍କୁ ତୁମର କରିଛି ଅର୍ପଣ।
ଏଇ ଫଲଗୁ ନଦୀର ବାଲୁକା ମୋ ପିତାଙ୍କୁ ତୁମେ କରିଛ ଅର୍ପଣ?
ହଁ ପ୍ରଭୁ। ଯଦ୍ୟପି ତମମାନଙ୍କର ବିଶ୍ୱାସ ହେଉନାହିଁ, ତେବେ ପଚାରନ୍ତୁ ଏହି ନିକଟରେ ଥିବା ଗୋରୁ, ଗାଈ, ନଦୀ, ଅଗ୍ନି, କେତକୀକୁ। ଏମାନେ ଅଛନ୍ତି ମୋର ସାକ୍ଷୀ। ପଚାରନ୍ତୁ ପ୍ରଭୁ, ପଚାରନ୍ତୁ ଆପଣ।
ତେବେ କହ କହ, ଗୋରୁ, ଅଗ୍ନି, ନଦୀ ଦେଖିଛ କି? ପିତା ମୋର ଆସି ପିଣ୍ଡଦାନ ଘେନିଛନ୍ତି ମୋର ସୀତାଙ୍କ କରରୁ। ଏ ସତ୍ୟତା ପ୍ରତିପାଦନ କର। ତୁମେ ହିଁ ତାଙ୍କର ଏକମାତ୍ର ସାକ୍ଷୀ। ଉତ୍ତର ଦିଅ, ଉତ୍ତର ଦିଅ ମତେ। ତୁମେ ହିଁ ତାଙ୍କର ଏକମାତ୍ର ସାକ୍ଷୀ।
ନା ନା ନା, ଆମେ ଏସବୁ ବିଷୟରେ କିଛି ଜାଣିନାହୁଁ ପ୍ରଭୁ। ଆମେ ଏ ବିଷୟରେ କିଛି ଜାଣିନାହୁଁ। ଏ ବିଷୟରେ ଆମେ କିଛି ଜାଣିନୁ ତାକୁ।
ନା ପ୍ରଭୁ, ଏମାନେ ମିଥ୍ୟା କହୁଛନ୍ତି। ଏକଥା ସତ୍ୟ, ଏକଥା ସତ୍ୟ ପ୍ରଭୁ, ଏକଥା ସତ୍ୟ।
ମିଥ୍ୟା ତୁମ ବାକ୍ୟ ଲୋ ବୈଦେହୀ।
ନା ପ୍ରଭୁ, ନା,
ସବୁ ମିଥ୍ୟା, ମିଥ୍ୟା ତୁମ୍ଭର ପିଣ୍ଡଦାନ।
ଏକଥା ସତ୍ୟ। ଏମାନେ ସମସ୍ତେ ମିଥ୍ୟା କହୁଛନ୍ତି ପ୍ରଭୁ, ସମସ୍ତେ ମିଥ୍ୟା କହୁଛନ୍ତି।
ଶୁଣ ଶୁଣ ପ୍ରଭୁ ରାମଚନ୍ଦ୍ର, ମିଥ୍ୟା ନୁହେଁ, ମିଥ୍ୟା ନୁହେଁ କେବେ ମାତା ଜାନକୀଙ୍କ ବଚନ। ସୀତାଙ୍କ ହସ୍ତରୁ ବାଲୁକା ପିଣ୍ଡ ଦାନ ଘେନିଗଲେ ତୁମ୍ଭର ପିତା ନିଜେ ପ୍ରଭୁ ଦଶରଥ। ଏକଥା ଅଟଇ ନିରାଟ ସତ୍ୟ, ଏକଥା ନିରାଟ ସତ୍ୟ ଅଟେ ପ୍ରଭୁ, ଏକଥା ନିରାଟ ସତ୍ୟ।
ଶୁଣିଲେ ତ ଭାଇ, ମିଥ୍ୟା ନୁହେଁ କେବେ ମାତା ଜାନକୀଙ୍କ ବାଣୀ।
ଲକ୍ଷ୍ମଣ,
ହଁ ଭାଇ, କେବେ ମିଥ୍ୟା ନୁହେଁ।
ପ୍ରଭୁ,
ସୀତେ,
ଏହି ସାକ୍ଷୀମାନଙ୍କ ପାଇଁ ମୁଁ ଆଜି ତୁମ ନିକଟରେ ହୋଇଲି ଲଜ୍ଜିତା। ତେଣୁ ସେମାନଙ୍କୁ ଆଜି ଦେଉଛି ଅଭିଶାପ। ମିଥ୍ୟା କଥା କହିଲ ଯେ ଏଣୁ ହେ ବୈଶାନର, ଆଜିଠାରୁ କାଳେ କାଳେ ସର୍ବଭକ୍ଷ୍ୟ କର। ପାତାଳ ଗାମିନୀ ତୁମ୍ଭେ ହୁଅ ଫଲ୍ଗୁ ନଦୀ, ବକ୍ଷେ ତୋହର ସଲିଳ ନୋହୁ କେବେ ବୃଦ୍ଧି।
କହେ ତୁମ୍ଭ ମୁକ୍ତି ପଥ ଚାହ।
ପ୍ରଭୁ ରଘୁନାଥ, ଏ କଠୋର ଅଭିଶାପରୁ ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର। ଏ ଥରକ ପାଇଁ ଆମକୁ କ୍ଷମା କରିଦିଅ ଠାକୁରେ। ଆମ ଭୁଲ ଆମେ ବୁଝିପାରୁଛୁ ଠାକୁରେ। ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଆମକୁ ପ୍ରଭୁ।
ଶୁଣ ଶୁଣ ଗୋରୁ ଅଗ୍ନି ନଦୀ କେତକୀ ସରିତ, ଅନ୍ୟଥା ନହିବ କେବେ ସତୀ ସୀତାଙ୍କ ବଚନ। ତେବେ କହୁଅଛି ପ୍ରତିକାର ତାରେ, ଏବେ ଶୁଣ ଫଲ୍ଗୁ ନଦୀ। ଗ୍ରୀଷ୍ମ ଶୀତେ ଗର୍ଭ ତୋର ଶୁଷ୍କ ହେବ ଜଳ, ବକ୍ଷେ ତୋର କଲେ ବିଦାରଣ ପ୍ରସବିବ ସୁନିର୍ମଳ ଜଳ। ତାମାନେ ଶୁଣ ବୈଶ୍ୟାନର, ସର୍ବଭକ୍ଷ ହେବ ତୁମେ, ଯାହା ବି ଭକ୍ଷିଲେ ତୁମେ ଅମୃତ ହୋଇବ। ଶୁଣ ଗୋ ମାତା, ମୁଖ ତବ ହେଲେ ବି ଅପବିତ୍ର, ମୋର ମୂତ୍ର ତୁମ୍ଭର ହୋଇବ ପବିତ୍ର।
ପ୍ରଭୁ, ମୁଁ କିପରି ଶାପମୁକ୍ତ ହେବି ପ୍ରଭୁ? ଏହାର ସୁବିଚାର ତୁମେ କର ରଘୁନାଥ, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଶୁଣ ଶୁଣ କେତକୀ, ଶିବଙ୍କର ଶିରଭୂଷଣ କେବେ ନହିବ କେତକୀ।
ପ୍ରଭୁ,
କିନ୍ତୁ ଶିବଙ୍କ ମସ୍ତକେ ସଦା ତୁମେ ପାଇବ ସ୍ଥାନିତା।
ହେଲେ ପ୍ରଭୁ, ସେତିକିରେ ନୁହଁ ମୁଇଁ ତୃପ୍ତି। କିପରି ମୁଁ ପ୍ରଭୁ ଶିବଙ୍କ ଠାକୁରଙ୍କ ମସ୍ତକରେ ପାଇବି ମୁଁ ସ୍ଥାନ? ମୋତେ କେବଳ ସେଇ ପ୍ରତିକାର କୁହନ୍ତୁ ଠାକୁରେ, ମୋତେ କେବଳ ସେଇ ଉପାୟ କୁହନ୍ତୁ।
ତେବେ ମନେ ରଖ କେତକୀ, ପ୍ରତି ବର୍ଷ ଶିବ ଚତୁର୍ଦ୍ଦଶୀ ଜାଗର ତିଥିରେ ଶିବ ଠାକୁରଙ୍କ ମସ୍ତକରେ ତୁମେ ପାଇବ ସ୍ଥାନିତା। ଏଇ କଥା କେବେ ମୋର ନହିବ ଅନ୍ୟଥା। ହଁ, ଏଇ କଥା କେବେ ମୋର ନହିବ ଅନ୍ୟଥା।
ଜୟ ଶ୍ରୀ ରଘୁନାଥଙ୍କର ଜୟ, ପ୍ରଭୁ ଶ୍ରୀ ରଘୁନାଥଙ୍କର ଜୟ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରଘୁନାଥଙ୍କର।
ଆଶା ଲକ୍ଷ୍ମଣ, ଆଶା ଦେବୀ, ଗଦାଧର ଦର୍ଶନ କରି ଗୟା ତୀର୍ଥକୁ ଚଳିଯିବା ଆମେ ଏକ ହରଷ ମନରେ। ଆସ ଦେବୀ, ଆସ।